ମୁଁ ଏବେ ଅଛି ବ୍ରହ୍ମଗିରିରେ ଅଛି। ବ୍ରହ୍ମଗିରିରେ ସନ୍ତୁ ଭାଇଙ୍କ ଷ୍ଟୋର ଅଛି, ଗିଫ୍ଟ ରେକର୍ଡ କରିବି ନା, ଏ ଜିନିଷ ରେକର୍ଡ କରିବି। ସନ୍ତୁ ଭାଇ, ଏଠି କ'ଣ କ'ଣ ସବୁ ପ୍ରିଣ୍ଟ କରାହେଉଛି?
ଆମର ଟି ସାର୍ଟ ପ୍ରିଣ୍ଟ ହେଉଛି, କପ୍ ପ୍ରିଣ୍ଟ ହେଉଛି, ଆଉ ଗୋଟେ ଟେଡି।
ଆଚ୍ଛା ଭାଇ ଦେଖନ୍ତୁ, ମାନେ ଏଇ ରୋଡ ମାନେ ବିଶ୍ୱାସ କରିବେନି, ମାନେ ଗୋଟେ ମରଣ ରୋଡ ତ କହିଲେ ମାନିବାକୁ ପଡ଼ିବ। ଆଉ ଦେଖ, ଗାଈ ଗୋରୁକୁ ଘରକୁ ରଖ, ମାନେ କ'ଣ ପାଇଁ ଏମିତି ହଉଛନ୍ତି କେଜାଣି? ନିଜ ଗୋରୁ ଗାଈକି ବି ମାନେ ଦାୟିତ୍ୱ ରଖିପାରୁନାହାନ୍ତି। କିଛି ବି ଏଠି ଯାଇପାରିବନି। ମୋତେ ଲାଗୁଛି ଯିଏ ବି ଆସୁଥିବ ଏପଟେ ନା। ତୁମ ଭାଇ ଭଉଣୀମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଅଛି ମାଗଣା ଖିଆ, ଲାଷ୍ଟ ମାଗଣା ଖିଆ, ଛାଡ଼ିବା କାହିଁକି? ଆଉ ମନେ ଥିବ ଆପଣମାନଙ୍କୁ, ବର୍ଷାରେ ଯେଉଁ ବାହାର ହେଇଥିଲା ମୋ ସାଙ୍ଗର, ଯିବା ଆଜି ତାର ରିସେପସନ୍ ପାର୍ଟି ଅଛି, ଯିବା, ଫୁଲ୍ ମସ୍ତି ଆଜି କରିବା। ଯାଉଛି ଏବେ, ତା ପାଇଁ ଗୋଟେ ଗିଫ୍ଟ କିଣିବି, ଗିଫ୍ଟ କିଣିକି ତାପରେ ଯିବି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ ଆପଣଙ୍କୁ ଆଉ ଗୋଟେ ଫେସ୍ ବ୍ଲଗକୁ ସ୍ୱାଗତ କରୁଛି। ବ୍ଲଗ ଏବେ ଷ୍ଟାର୍ଟ କରିବା। ଅଛି ଆମ ଗାଁଠୁ ଅଳ୍ପ ବାଟ, ଯାହାକି ଦହିଖିଆ ବ୍ରିଜ୍ ପାଖରେ ଅଛି। ଦହିଖିଆ ବ୍ରିଜ୍ ମାନେ ବୁଝିପାରୁଥିବେ, ଯାହାକି ଜାଣିଥିବେ ମାଣିକା ଭଉଣୀ ବିଷୟରେ, ଯାହାକି ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ବଳଭଦ୍ର ଆସିକି ଦହି ଖାଇକି ଯାଇଥିଲେ। ତ ଏଇ ନାମରେ ଦହିଖିଆ ବ୍ରିଜ୍ କରାହେଇଛି। ଆଉ ସେଠି ଯାଇକି ଦେଖିବା କ'ଣ ଗିଫ୍ଟ ନେଉଛି ମୁଁ। ଆଉ ଚାଲନ୍ତୁ, ମୋବାଇଲ ଗିଫ୍ଟ ଗୋଟେ ନେବି, ଆଉ ଦେଖିବା ଆପଣ ସମସ୍ତେ, ଚାଲନ୍ତୁ। ଆଉ ମୁଁ ଏବେ ଅଛି ବ୍ରହ୍ମଗିରିରେ ଅଛି। ବ୍ରହ୍ମଗିରିରେ ସନ୍ତୁ ଭାଇଙ୍କ ଷ୍ଟୋର ଅଛି, ଗିଫ୍ଟ ଷ୍ଟୋର ଅଛି। ସେଇ ଜାଗାକୁ ମୋତେ ସତ୍ୟପ୍ରିୟ ଫୋନ୍ କଲା ମୋତେ। ସତ୍ୟପ୍ରିୟ ଫୋନ୍ ମୁଁ ଆସିଛି, ଯାହାକି ବବଲୁର ଏଙ୍ଗେଜମେଣ୍ଟ ଅଛି ନା, ରିସେପସନ୍ ଅଛି ନା, ସେଥିପାଇଁ ଆସିଛି। କିଛି ଛୋଟ ଛୋଟ ଗିଫ୍ଟ କ'ଣ ନେଇଯାଉଛି, ଭଲ ଗିଫ୍ଟ କ'ଣ ଗୋଟେ ବାଛିକି ନେଇଯା, କାରଣ ପିଲାଦିନ ସାଙ୍ଗଟା ନା, ସେଥିପାଇଁ ଭାଇଙ୍କ ଦୋକାନ ଅଛି। କିନ୍ତୁ ଭାଇ ମନେ ରଖନ୍ତୁ, ବ୍ୟାଟ୍ ବଲକୁ ଭୁଲିବିନି, ବ୍ୟାଟ୍ ବଲ୍ ନେଇକି ଯିବି, ଛାଡ଼ିବିନି। ଦେଖିବା ଭାଇଙ୍କ ଦୋକାନରେ କ'ଣ ସବୁ ଗିଫ୍ଟ ଅଛି, ଭାଇ ଦେଖେଇବେ ଏନେ, ଦେଖିବା ଟିକେ ଏନେ, ତାପରେ ଯିବା। ଆଉ ସାତଟା ଯିବା, ରାତି 8ଟା 9ଟା ହଉ ପଛେ, କିନ୍ତୁ ତା ବ୍ୟାଟ୍ ବଲ୍ ଗୋଟେ ଦେବା କଥା ଦେବି, ଛାଡ଼ିବିନି। ହଉ ଚାଲ। ଇଏ ସବୁ ସନ୍ତୁ ଭାଇ, ମୁଁ ଦେଇଦେବି ଲୋକେସନ୍ କେଉଁଠି ଭାଇଙ୍କର ଗିଫ୍ଟ ସେଣ୍ଟର କେଉଁଠି ଅଛି। ବଢ଼ିଆ ବଢ଼ିଆ ଗିଫ୍ଟ, କିନ୍ତୁ ମୁଁ ବାଛିଥିଲି ଗୋଟେ ଆଉ ଗୋଟେ, କିନ୍ତୁ ଆମେ ଚାରି ଜଣ ମିଶିକି ଦେଲୁ ଗୋଟେ ଆଉ ଗୋଟେ ଗିଫ୍ଟ ଦେଲୁ, ଭଲ ଗିଫ୍ଟ ଗୋଟେ ଦେଲୁ।
ଏଇଟା
ଦେଖ,
ଯାହା ଭଲ
ଆଉ ଯଦି ଗିଫ୍ଟ ଦରକାର ବ୍ରହ୍ମଗିରି ଭିତରେ, ତାହେଲେ ମୁଁ ସନ୍ତୁ ଭାଇଙ୍କ ନମ୍ବରଟା ମେନସନ୍ କରିଦେବି। ତ ଆପଣମାନେ ଆସିକି ବଢ଼ିଆ ଶସ୍ତା ସୁଲଭ ମୂଲ୍ୟରେ ନେଇଯିବେ, ବୁଝିପାରିଲେ? ଆଉ ନିଶ୍ଚିତ ଭାବରେ ଡିସକାଉଣ୍ଟ ଭାଇଙ୍କୁ ମିଳୁଛି ପୁରା।
ୟୁଟ୍ୟୁବ ଚ୍ୟାନେଲ ନା କ'ଣ ଯାହା ବି
ଦେଖ ସନ୍ତୁ ଭାଇ, ଏଠି କ'ଣ କ'ଣ ସବୁ ପ୍ରିଣ୍ଟ କରାହେଉଛି?
ଆମର ଟି ସାର୍ଟ ପ୍ରିଣ୍ଟ ହେଉଛି, କପ୍ ପ୍ରିଣ୍ଟ ହେଉଛି, ଆଉ ଗୋଟେ ଟେଡି ପ୍ରିଣ୍ଟ ହେଉଛି।
ଆଚ୍ଛା, ହଁ,
ଆମର ଫଟୋ ଫ୍ରେମ୍ ବରାଦ ରଖାହେଉଛି, ବଲୁନ୍ ଗେଟ୍ ବରାଦ ରଖାହେଉଛି, ସବୁ କିଛି।
ଆଚ୍ଛା, ସବୁ କିଛି।
ଆପଣ ବର୍ଥଡେ ଆଇଟମ୍ ଗୋଟେ ସବୁ କିଛି ଏଭ୍ରିଥିଙ୍ଗ ପାଇବେ।
ଆଚ୍ଛା, ଯାହା ହଉ ଭାଇ, ଯାହାର ବଡ଼ ଆଇଟମ୍, ଯେଉଁ ମ୍ୟାରେଜ୍ ଗିଫ୍ଟ ଯାହାକୁ ଦେବା ଚାହୁଁଛନ୍ତି, ରିସେପସନ୍ ଗିଫ୍ଟ ଯାହା ଦେବା ଚାହୁଁଛନ୍ତି, ଭାଇଙ୍କ ପାଖକୁ ଆସିବେ, ପୁରା ଆରାମସେ ବିନ୍ଦାସ ମାରିକି ଡିସକାଉଣ୍ଟ ନେଇକି ଯିବେ, ବୁଝିପାରିଲେ? ଆମ ବ୍ରହ୍ମଗିରି ଏରିଆ ପିଲା ଯଦି ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି ସମସ୍ତେ, ବୁଝିପାରିଲେ? ସନ୍ତୁ ଭାଇ ଯଦି ଜାଣିଥିବେ, ଏଇ ଆମର ଗୋପ ଛକ ପାଖରେ ଆସିବେ, ଡାଇରେକ୍ଟ ସିଧା ଯେଉଁ ପୁରୀ ଯିବା ରାସ୍ତା, ସେଇଠି ଆସି ନେଇକି ଆରାମସେ ଯିବେ। ଓକେ ଭାଇ। ଭାଇ ସରିଲା, ଏବେ ମୋର ବାହାରିବି ଏବେ ଘରକୁ। ଆଉ କେତେ ଲେଟ୍ ହବ ମୁଁ ଜାଣିନି ସେ କଥା। ଆଉ ଏବେ ବାହାରିବା, କେମିତି ନେବି ଆର ମୁଁ ସେଇଟା ବି ଜାଣିପାରୁନି। ପୁଣି ଆଗରେ କିଛି ବି ଆଉ ଜିନିଷ କାମ ଅଛି ବାକି, ଆଉ ଯିବା ଏବେ ଦେଖିବା କ'ଣ ହେଉଛି, କେତେ ଟାଇମ୍ ଲାଗୁଛି। ତ ଭାଇ ଦେଖନ୍ତୁ, ମାନେ ଏଇ ରୋଡ ମାନେ ବିଶ୍ୱାସ କରିବେନି, ମାନେ ଗୋଟେ ମରଣ ରୋଡ ତ କହିଲେ ମାନିବାକୁ ପଡ଼ିବ। ଆଉ ଦେଖ, ଗାଈ ଗୋରୁକୁ ଘରକୁ ରଖୁନାହାନ୍ତି, କିନ୍ତୁ ବାହାରେ ଛାଡ଼ି ଦଉଛନ୍ତି। ଦେଖ କ'ଣ କୁହାହବ, ଦେଖ ମାନେ ମୁଁ କହୁନି କି ଗୋମାତାଙ୍କୁ ନିନ୍ଦିବା କଥା ମୁଁ କହୁନି, ମାନେ ଯେଉଁମାନେ ଗାଈ ଗୋରୁ ରଖୁଛନ୍ତି, ମାନେ ଯେଉଁମାନେ ଗାଈ ଗୋରୁ ରଖୁଛନ୍ତି ଭାଇ ଟିକେ କେୟାରଫୁଲ୍ ରଖନ୍ତୁ। କାହିଁକିନା ଦେଖନ୍ତୁ, ଯେ ଗୋଟେ ଏମର୍ଜେନ୍ସି ଟାଇମ୍ରେ ଯିଏ ଯିବ, ତ ଦେଖନ୍ତୁ ରୋଡ ଉପରେ ଠିଆ ହେଇଛନ୍ତି, ଦେଖ ରୋଡ ଉପରେ ଗାଈ ଗୋରୁ ସବୁ ଠିଆ ହେଇଛନ୍ତି। କୋଉ ମଣିଷ କେମିତି ଯିବ, ମାନେ କୋଉ ମଣିଷ କେମିତି ଯିବ ଆପଣମାନେ ଟିକେ କୁହନ୍ତୁ। ଯିଏ ବି ମୋ ଓଡ଼ିଶାର ଭାଇ ଭଉଣୀମାନେ ସବୁ ଦେଖନ୍ତୁ, ରୋଡ ଉପରେ କେମିତି କିଏ ଯିବ ଦେଖିଲ ଟିକେ, କେମିତି କୋଉ ପଟେ କିଏ ଯିବ ଦେଖନ୍ତୁ, କିଏ କୋଉ ପଟେ ଯିବ ଦେଖନ୍ତୁ। ଦେଖନ୍ତୁ ଆପଣମାନେ ସମସ୍ତେ ଦେଖନ୍ତୁ, ସାରା ଓଡ଼ିଶା ଭାଇ ଭଉଣୀମାନେ ଦେଖନ୍ତୁ, ଇଏ କେମିତି କୋଉ ପଟେ କିଏ ଯିବ ଦେଖନ୍ତୁ। ଗୋଟେ ଯଦି ଏମର୍ଜେନ୍ସି କିଏ ଆସିବ, କିଏ କେମିତି ଯିବ ଦେଖନ୍ତୁ। ତ ଆପଣମାନେ ସମସ୍ତେ କୁହନ୍ତୁ ଭାଇ, ମୁଁ କ'ଣ ମିଛରେ କହୁଛି? ମାନେ ସନ୍ଧ୍ୟା ହେଲା ମାନେ ଛାଡ଼ି ଦେଉଛନ୍ତି ଗାଈ ଗୋରୁଙ୍କୁ, ସମସ୍ତଙ୍କୁ ଛାଡ଼ି ଦେଉଛନ୍ତି ଭାଇ ରାସ୍ତାରେ। ଭାଇ ଦେଖନ୍ତୁ, ଗୋମାତାକୁ ଆମେ ସମସ୍ତେ ପ୍ରଣାମ କରୁ, କାହିଁକିନା ସକାଳ ସକାଳେ ଗୋମାତାକୁ ଦେଖିଲା ମାନେ ମୁଣ୍ଡିଆ ମାରୁ ଆମେ ସମସ୍ତେ। ତ ଆମେ ଯଦି ତାକୁ ଯଦି ରାସ୍ତା କଡ଼ରେ ଛାଡ଼ିଦେବା, ସମସ୍ତେ କରିଦେବା ଭାଇ, ଯଦି ଗୋଟେ କଥା କହୁଛି ଭାଇ, ଯଦି ବି ଗୋଟେ ଏମର୍ଜେନ୍ସି ଡେଲିଭରି ପେସେଣ୍ଟ ଯେବେ ଆସିଲା, ତାହେଲେ କ'ଣ ହେବ ଭାଇ ତା ଅବସ୍ଥା? ତ ଆପଣମାନେ କୁହନ୍ତୁ ଭାଇ। ଦେଖନ୍ତୁ ଗୋରୁ ଗାଈ ସବୁ ଛାଡ଼ି ଦେଉଛନ୍ତି ବାହାରେ। ଆଉ କ'ଣ କହିବି ଭାଇ ସମସ୍ତଙ୍କୁ ଭାଇ? ଭାଇ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆମ ପୁରୀ ବ୍ରହ୍ମଗିରି ଆଉ ସାତପଡ଼ା ରୋଡ଼ ଯେଉଁ ରାସ୍ତା, ଯେଉଁ ବି ଭାଇ ଭଉଣୀ ସବୁ ଅଛନ୍ତି, ମାନେ ଗାଁ ଅଛି, ତ ଆପଣମାନେ ସମସ୍ତେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ତମେମାନେ ଗାଈକୁ ନିଜ ଘରେ ବାନ୍ଧିକି ରଖ।
ଟଙ୍କା ଦେଇକି ପଳେଇ ପରେ ଗାଈ ଗୋରୁ ସମସ୍ତେ ପୁରା ଟୋଟାଲ ମରିଯିବେ। ମୋ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ମଉସା ମାଉସୀମାନଙ୍କୁ, ପ୍ଲିଜ୍। ଗୋଟେ ଆମ୍ବୁଲାନ୍ସ ଯାଉଛି, ମୋତେ ଲାଗୁଛି ଯେ କେମିତି ଯିବ, ସେ ଯେଉଁ ଏମର୍ଜେନ୍ସି କେସ୍ରେ ଯିବ, ମାନେ କେମିତି ଯିବ ସିଏ, ମୁଁ ସେ କଥା ଭାବୁଛି। ଏତେ ଗାଈ ବାଟ ଯାକ ଦେଖ, ଗୋଟେ କଳା ଗାଈ ଗୋଟେ କଳା କୁକୁର ଗୋଟେ ଆଉଛି, ମାନେ ଏମର୍ଜେନ୍ସି କେସ୍ କେମିତି ଯିବ, ମାନେ ସେଇ କଥା ଭାବୁଛି ମୁଁ। ଗୋଟେ ଗଲା ଏବେ ଆମ୍ବୁଲାନ୍ସ ଗଲା ଗୋଟେ, ମାନେ କେମିତି ଯିବ ମୁଁ ସେଇ କଥା ଭାବୁଛି। କରିବେନି ମାନେ ଲୋକମାନେ କ'ଣ ପାଇଁ ଏମିତି ହଉଛନ୍ତି କେଜାଣି, ନିଜ ଗୋରୁ ଗାଈକି ବି ମାନେ ଦାୟିତ୍ୱ ରଖିପାରୁନାହାନ୍ତି। ତ ଦେଖନ୍ତୁ, ମାନେ ରିସେଣ୍ଟଲି ଗୋଟେ ଆମ୍ବୁଲାନ୍ସ ଗଲା ଏବେ, ମାନେ ବାଟରେ ସେ କେମିତି ଯିବ କେଜାଣି, ସେ ଏମର୍ଜେନ୍ସି କେସ୍ ନେଇକି ଯିବ କେଜାଣି, ମୁଁ ସେଇ କଥା ଭାବୁଛି। ଦେଖ, ଏଠି ଗୋଟେ ୟାକୁ ଦେଖାଉଛି ଭାଇ, ଦେଖନ୍ତୁ, ଏବାରେ ରାସ୍ତା ଜାମ୍ କରିକି ଅଛନ୍ତି, ଦେଖନ୍ତୁ, ଦେଖନ୍ତୁ ଏଠି କେମିତି କିଏ ଗୋଟେ ଯିବ, ମୁଁ ସେ କଥା ଭାବୁଛି। ଦେଖ, କୋଉ ଗାଡ଼ି ଯିବ ନା କ'ଣ ଯିବ କେଜାଣି, ମୁଁ ସେ କଥା ଭାବୁଛି। ମାନେ କିଛି ବି ଏଠି ଯାଇପାରିବନି ମୋତେ ଲାଗୁଛି। ଯିଏ ବି ଆସୁଥିବ ଏପଟେ, ମାନେ ସିଏ ଗଲା। କ'ଣ କହିବି ଆଉ ଭାଇ, ଏତେ ମାନେ ପରିସ୍ଥିତି ଜଟିଳ, ମାନେ ଏଠି ଏ ଜାଗାରେ ମାନେ ଗୋଟେ ଲୋକ ଏମର୍ଜେନ୍ସି ଯାଉଥିବ, କ'ଣ ପ୍ରୋବ୍ଲେମ୍ ଥିବ, ମାନେ ଗଲା ଅବସ୍ଥା ତାର ବାଦ ବାଜିଗଲା। ପହଞ୍ଚିଥିବ ଅଧଘଣ୍ଟା ଭିତରେ, ଆଉ ଏଇ ରାସ୍ତା ପାର ହେଇକି ଗଲା ଆସକୁ ଲାଗିଯିବ ମୋତେ ଲାଗୁଛି 2 ଘଣ୍ଟା 3-4 ଘଣ୍ଟା ପର୍ଯ୍ୟନ୍ତ ଲାଗିଯିବ। ଏ ଯେଉଁ ପରିସ୍ଥିତି ଯାହା ଦେଖୁଛି, ଛାଡ଼, ଆଉ ଲୋକଙ୍କୁ ବୁଝେଇବି କ'ଣ? ଆଉ ଏଭଳିଆ କରୁଛନ୍ତି, ଆଉ କ'ଣ ହଇରାଣ କରିବା କଥା। ଆଉ ଗୋରୁ ଗାଈକି ନିଜେ ବାନ୍ଧିକି ରଖୁନାହାନ୍ତି କି ଗୋଟେ ଏମର୍ଜେନ୍ସି କେସ୍ ଗଲେ ବି ଭାଇ କ୍ଷୀର ଖାଇଲା ତ କ୍ଷୀର ଖାଇ ଦେଉଛନ୍ତି ଆପଣ ସମସ୍ତେ। ହଁ, ଗୋମାତାଙ୍କ ତ ନିନ୍ଦିବା କଥା ନୁହଁ ଭାଇ, ମାନେ ଗୋମାତାକୁ ନିନ୍ଦିବା କଥା ନୁହଁ। ମୁଁ ଗୋମାତାକୁ ନିନ୍ଦିବୁନି। ସକାଳ ପାଇଲେ ମୁଣ୍ଡିଆ ମାରୁଛି ଭାଇ, ଆମର ବି ଗାଈ ଅଛି, ବୁଝିପାରିଲେ? ଆମ ଗାଈକି ମୁଁ ସିଧା ଯାଇ ଯୋଉଠି ଯୋଉ ଏରିଆରେ ଥାଉ ମୁଁ ତା ବାଡ଼େଇ ଧରିକି ଆସୁଛି। ଭାଇ ଭଉଣୀମାନେ, ଆସିକି ମୁଁ ପହଞ୍ଚିଗଲି, ଯାହାକି ବହୁତ ସଂଘର୍ଷ କରିକି ପହଞ୍ଚି ଆସିଲି। ଗାଈ ଗୋରୁ ସହିତ ସଂଘର୍ଷ କରିକି ସାଇଡ଼ କଟାକଟି କରି ପଳେଇ ଆଇଲି। ଆଉ ଏବେ ସତ୍ୟପ୍ରିୟ ବି ପଳେଇ ଆସିଛି ମୋ ସାଙ୍ଗରେ, ଚିଣ୍ଟୁ ଭାଇ, ସତ୍ୟପ୍ରିୟ। ଆଉ ତାର ଗେଟ୍ଟା ହେଉଛି ବନିଆ ହେଇଛି। ଆଉ ଯିବା ଭିତରକୁ। ଆଉ ମୁଁ ତ ସ୍ପେଶାଲ ଜିନିଷ ଦୁଇଟା ଧରିକି ଆଇଛି, ତମେ ଦେଖିଦେବେ, ଦେଖେଇବି କହିଛି ବି। ଆଉ ଯିବା ଭିତରକୁ ଏବେ। ଆଉ ସେମାନେ ଆସୁନାହାନ୍ତି, କିଛି ସାଙ୍ଗମାନେ ବି ଆସିନାହାନ୍ତି, ବ୍ୟାଚ୍ ପିଲା ଆମର ଆସିଲା ପରେ ଭିତରକୁ ପୁରା ଏଣ୍ଟ୍ରି କରିବୁ ଆମେ। ଆଉ ଦେଖ, ଗେଟ୍ଟା ଭଲ ବନେଇଛି, ଭିତରଟା କେମିତି ହେଇଛି କି ରେକର୍ଡ କରିବି ନା, ଏ ଜିନିଷ ରେକର୍ଡ କରିବି।
ବ୍ଲଗ ବନେଇଲାଣି।
ତ ଏବେ ଦେଖିଥିବେ କି ସବୁ ସାଙ୍ଗ ଗୋଟେ ପୁରା ଏକାଠି ହେଇଗଲୁ, ଯାହାକି ବବଲୁର ବାହାଘର ଥିଲା ନା, ତ ସେ ବାହା ହେଇଗଲା, ତା ଗେମ୍ ପୁରା ଖତମ, ତା ଗେମ୍ ଖତମ। ଏବେ କ'ଣ ଯୋଉ କୁହନ୍ତି କି ବଳଦ ବେକରେ ପଘା ପଡ଼ିଲା, ସେଇଭଳିଆ ହେଲା, ବଳଦ ବେକରେ ପଘା ପଡ଼ିଲା। ଆଉ ଏପଟେ ଦେଖ, ଇଏ ସମସ୍ତେ ଆସୁଛନ୍ତି।
ଆମେ ତ ଆସୁଛୁ ବାସୁ ସାଙ୍ଗରେ ଆମେ ଆସୁଛୁ।
ଏ ଜ୍ୟୋତି, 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 ଏବେ ତା ବେକରେ ପଘା ପଡ଼ିଲା ନା?
ଶୀଘ୍ର ଲାଇଭ୍ ଆସୁଛୁ। ପଘା ପଇଲା, ପଘା ପଇଲା।
ଏବେ ଆସିବ ମଜା।
ମଜା।
କଥା କୁହନି। ତ ଏବେ ସବୁ ଫ୍ରେଣ୍ଡସ୍ ପୁରା ମିଶିକି ପୁରା ବୋବାଲ କଲୁ ଭାଇ। ବ୍ୟାଟ୍ ସହିତ ବଲ୍ ବି ଦେଇଦେଲି। ବ୍ୟାଟ୍ଟା ଦେଇଛି କାହାକୁ? ଅଲିଭାକୁ ଦେଇଛି। ଆଉ ବଲ୍ଟା ଦେଇଛି କାହାକୁ? ବବଲୁକୁ ଦେଇଛି।
ୱିକେଟ ଯାହା ନାହିଁ।
ୱିକେଟ୍ ନାହିଁ, ଆଉ ୱିକେଟ୍ ପଏଣ୍ଟ ହେଇଛି। ବିଶ୍ୱାସ କରିବେନି, ବବଲୁ ବାହାରକୁ ଆସିଲା ଆସକୁ ହେଇଗଲା 12ଟା 1 ରାତି ହେଇଗଲା। ଯାହା ହଉ, ଭଲ ଭଲ ତା ବାହାଘର ସରିଗଲା, ବର୍ଷା ପବନ କିଛି ବି ହେଇନି, ଭଲ ଭଲ ସରିଗଲା। ଆଉ ବାସ୍, ମୁଁ ଏଇଠି ଭିଡ଼ିଓଟି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍।